ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଲେଉଟିବ ପୁଣି ଥରେ ଶୀତ। ଏମିତି କଥା ଶୁଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପୁଣି ଥରେ ରାଜ୍ୟକୁ ଆସୁଛି ଶୀତ ଏବଂ ଶେଷ ପର୍ଯ୍ୟାୟ ଶୀତ ବୋଲି ପାଣିପାଗ ବୈଜ୍ଞାନିକମାନେ ସୂଚନା ଦେଲେଣି। କ'ଣ ରହିବ ଆଗାମୀ 24 ଘଣ୍ଟା ଓଡ଼ିଶାର ପାଣିପାଗ, ଦେଶର କେଉଁ ରାଜ୍ୟରେ ବର୍ଷା ହେବ, ଆମ ରାଜ୍ୟ ଓଡ଼ିଶାରେ ବର୍ଷାକୁ ନେଇକି କ'ଣ ରହିଛି ବଡ଼ ଖବର, ଆସନ୍ତୁ ଆଜିର ଅପଡେଟ୍ରେ ଆଲୋଚନା କରିବା। ଏବଂ ଆପଣ କେଉଁ ଜିଲ୍ଲାରେ ଦେଖୁଛନ୍ତି ଆଜିର ଭିଡ଼ିଓ, ଆପଣ କମେଣ୍ଟ ବକ୍ସରେ ଆପଣଙ୍କ ନାମ ପ୍ରକାଶ କରନ୍ତୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି। ଉତ୍ତର ଭାରତରେ ବର୍ଷା ହେଉଛି ଏବଂ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ବର୍ତ୍ତମାନ ଓଡ଼ିଶାର ତାପମାତ୍ରା କମିଯିବ, ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆପଣ ଏଇ ଗ୍ରାଫ ପଢ଼ିପାରିବେ। ଆପଣ ଦେଖନ୍ତୁ, ରାତ୍ରିର ତାପମାତ୍ରା 4ରୁ 5 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ କମିଯିବ, ଯାହାପାଇଁ କି ରାତିରେ ପୁଣି ଥରେ ଶୀତ ଜନଜୀବନ ଅସ୍ତବ୍ୟସ୍ତ କରିପାରେ। କିନ୍ତୁ ପୂର୍ବରୁ ଯେଉଁଭଳି ଭାବରେ ଜାଡ଼ ଭୟଙ୍କର ଭାବରେ ଅନୁଭୂତ ହେଉଥିଲା, ତାହା ହେବାର ଆଶଙ୍କା ନାହିଁ। କିନ୍ତୁ ସାମାନ୍ୟ ଶୀତ ରହିବ ଏବଂ ଏହିଭଳି ଶୀତ ପ୍ରାୟ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ରହିବ ବୋଲି ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି। ଏପଟେ ଉପକୂଳ ଓଡ଼ିଶା କେତେକ ଅଞ୍ଚଳରେ କୁହୁଡ଼ି ହେବ, କାହିଁକି ନା ସମୁଦ୍ର କୂଳିଆ ଅଞ୍ଚଳମାନଙ୍କରେ ସାମାନ୍ୟ କୁହୁଡ଼ିର ତୀବ୍ରତା ଦେଖିବାକୁ ମିଳିପାରେ। ଖାସ କରିକି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଏହାର ରାଜ୍ୟ ରହୁଛି ଯାଜପୁର, ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ କୁହୁଡ଼ିର ମାତ୍ରା ଦେଖିବାକୁ ମିଳିପାରେ। ଆଭ୍ୟନ୍ତର ଜିଲ୍ଲାରେ ମଧ୍ୟ କୁହୁଡ଼ି ଦେଖିବାକୁ ମିଳିପାରେ, କିନ୍ତୁ ଘନ କୁହୁଡ଼ି ହୋଇନପାରେ। କେବଳ ଏହିସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ରହିଛି। ଯେଉଁ ଜିଲ୍ଲାକୁ ୟେଲୋ ଆଲର୍ଟ ରହିଛି, ସେଇ ଜିଲ୍ଲାରେ ହିଁ ଘନ କୁହୁଡ଼ିର ମାତ୍ରା ଦେଖିବାକୁ ମିଳିପାରେ। ଦେଖିବା ବାୟୁର ଚଳନ କ'ଣ ରହିଛି। ଆପଣ ଦେଖନ୍ତୁ ମୋବାଇଲ ସ୍କ୍ରିନ୍। ଦର୍ଶକ ବନ୍ଧୁ, ବାୟୁର ଚଳନ ଯାହା ରହୁଛି ବର୍ତ୍ତମାନ ସମୟରେ, ତାହା ଗୋଟେ ପ୍ରକାର ଆଶ୍ଚର୍ଯ୍ୟ କଲା ଭଳି। ଆପଣ ଦେଖନ୍ତୁ, ମଧ୍ୟଭାଗରେ ଯେଉଁ ରହୁଛି, ମଧ୍ୟପ୍ରଦେଶର ମଧ୍ୟଭାଗରେ ବର୍ତ୍ତମାନ ସମୟରେ ଗୋଟିଏ ଗୁରୁଚାପ ବଳୟ ସୃଷ୍ଟି ହୋଇଛି, ଯାହା ପାଇଁ ଦର୍ଶକ ବନ୍ଧୁ, ଉତ୍ତର ପଶ୍ଚିମ ଦିଗରୁ ବର୍ତ୍ତମାନ ଶୁଷ୍କ ବାୟୁ ଆସୁଛି। ଓଡ଼ିଶାରେ କେମିତି ଶୁଷ୍କ ବାୟୁ ଆସୁଛି, କେଉଁ ବାଟ ଦେଇ, ଆପଣ ଦେଖନ୍ତୁ। ମୁଁ କହିବାକୁ ଚାହିଁବି, ହେଲେ ତା ପୂର୍ବରୁ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଉତ୍ତର ପଶ୍ଚିମ ଦିଗରୁ ବାୟୁ ଆସୁଛି, ଏହା ବର୍ତ୍ତମାନ ଶୁଷ୍କ ରହୁଛି ଏବଂ ସାମାନ୍ୟ ଥଣ୍ଡା ରହୁଛି। ସେଥିପାଇଁ ରାତି ତାପମାତ୍ରା କମିବ, ଯାହାକି ପାଣିପାଗ ତରଫରୁ ସୂଚନା ମିଳୁଛି। ଏପଟେ ଦକ୍ଷିଣ ଭାରତରେ ମଧ୍ୟ ହାଲକା ବର୍ଷା ହୋଇପାରେ, ଯାହା ବର୍ତ୍ତମାନ ସମୟରେ ମୋବାଇଲ ସ୍କ୍ରିନ୍ ଆପଣ ଦେଖନ୍ତୁ। କିନ୍ତୁ ଯାହା ଜଣାପଡ଼ୁଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯେଉଁ ରହୁଛି ଆପଣଙ୍କର ମଧ୍ୟପ୍ରଦେଶର ଉପରି ଭାଗରେ ଯେଉଁ ରହିଛି ପଶ୍ଚିମ ଝଡ଼, ଏହାର ପ୍ରଭାବ ଓଡ଼ିଶା ଉପରେ ନାହିଁ। ଗତ 4-5 ଦିନ ମଧ୍ୟରେ ଦୁଇ ତିନୋଟି ପଶ୍ଚିମ ଝଡ଼ ମଧ୍ୟ ଚାଲିଗଲାଣି, ଭାରତର ବିଭିନ୍ନ ରାଜ୍ୟକୁ ପ୍ରଭାବିତ କରୁଛି। କିନ୍ତୁ ଓଡ଼ିଶାରେ ଏହାର ପ୍ରଭାବ ନାହିଁ। କେବଳ ଥଣ୍ଡାକୁ କମେଇ ଦେଉଛି, କେତେବେଳେ ସାମାନ୍ୟ ଶୀତ ଦେଖାଇ ଦେଉଛି ବର୍ତ୍ତମାନ ସମୟରେ। କିନ୍ତୁ ପ୍ରବଳ ମାତ୍ରାରେ ବର୍ଷା ହେଉନାହିଁ କି ମେଘୁଆ ପାଗ ହେଉନାହିଁ ଓଡ଼ିଶାରେ। କିନ୍ତୁ ଓଡ଼ିଶାରେ ଆଗାମୀ 15 ଦିନ ପର୍ଯ୍ୟନ୍ତ ବଡ଼ ବର୍ଷାର ଆଶଙ୍କା ନାହିଁ। କିନ୍ତୁ ଯାହା ଜଣାପଡ଼ୁଛି ବାୟୁର ପାଟର୍ନ ମାଧ୍ୟମରେ ବର୍ତ୍ତମାନ ସମୟରେ, ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ମଧ୍ୟପ୍ରଦେଶରେ କେତେକ ଅଞ୍ଚଳରେ ବର୍ଷା ରହିପାରେ। କିନ୍ତୁ ଓଡ଼ିଶାରେ ଖାସ କରି ଦେଖିବା, ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ରହୁଛି ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଯେଉଁ ବାୟୁ ଆସୁଛି ପଶ୍ଚିମ ଦିଗ ଦେଇ, ତାହା ସମ୍ବଲପୁର, ସୁନ୍ଦରଗଡ଼, ଏପଟେ ଆପଣ ଯେଉଁ ରହୁଛି ଅନୁଗୁଳ, ଢେଙ୍କାନାଳ ଦେଇ ଆପଣଙ୍କର ପୂର୍ବ ଆଡ଼କୁ ଆସୁଛି। ଆପଣ ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ରେ। ତା ସହିତ ଉତ୍ତର ପୂର୍ବ ଦିଗରୁ ମଧ୍ୟ ବାୟୁ ଆସୁଛି। ଗୋଟେ ପ୍ରକାର ମିଶ୍ରଣ ହେଉଛି ବା ମିଶି ଯାଉଛି, ଯାହା ପାଇଁ କି ଗୋଟେ ପ୍ରକାର ଦର୍ଶକ ବନ୍ଧୁ, ଦେଶର ବିଭିନ୍ନ ଭାଗରେ ବର୍ଷା ହେଉଥିବା ବେଳେ କାଁ ଭାଁ ଅଞ୍ଚଳରେ ବର୍ଷା ରହୁଛି, ଖାସ କରି ଉତ୍ତର ଭାରତରେ। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ପୂର୍ବ ବାୟୁ ରହିଲେ ମଧ୍ୟ ଯଥେଷ୍ଟ ଆସୁନାହିଁ। ସେଥିପାଇଁ କୁହୁଡ଼ି ରୂପରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ଓଡ଼ିଶାରେ ବର୍ତ୍ତମାନ କୁହୁଡ଼ି ରହୁଛି, କାଁ ଭାଁ କୋହଲା ପାଗ ରହୁଛି, କିନ୍ତୁ ବର୍ଷାର ବର୍ତ୍ତମାନ ଆଶଙ୍କା ନାହିଁ। ଏପଟେ ପଶ୍ଚିମ ଝଡ଼କୁ ନେଇକି ମଧ୍ୟ ଆଉ ଏକ ବଡ଼ ଖବର ଆସୁଛି, ଯାହାକି ୱିଣ୍ଡୋ ଚ୍ୟାନେଲ ମାଧ୍ୟମରେ ରଖିବାକୁ ଚାହିଁବି। ଆପଣ ଜାଣିଥିବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପଶ୍ଚିମ ଝଡ଼ ରହିଛି ଉତ୍ତର ଭାରତର ଉପରି ଭାଗରେ, ଯାହାପାଇଁ କି ଜାମ୍ମୁ କାଶ୍ମୀର, ଶ୍ରୀନଗର, ହିମାଚଳ ପ୍ରଦେଶରେ ପ୍ରବଳ ତୁଷାରପାତ ହେଉଛି ଏବଂ ଆଉ ଏକ ପଶ୍ଚିମ ଝଡ଼ ଆସିବ ପ୍ରାୟ ଫେବୃଆରୀ 4 ତାରିଖ ବେଳକୁ, ଯାହାର ପ୍ରଭାବରେ ପୁଣି ଥରେ ପ୍ରବଳ ବର୍ଷା ରହିପାରେ। ଝାଡ଼ଖଣ୍ଡ, ଛତିଶଗଡ଼ ମଧ୍ୟ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ ଓଡ଼ିଶାରେ ବର୍ଷା ହେବ କି ନାହିଁ, ତାହା କହିବା ବଡ଼ ମୁସ୍କିଲ। କିନ୍ତୁ ପଶ୍ଚିମବଙ୍ଗରେ ବର୍ଷା ହେବ ବୋଲି ଯାହା ମଡେଲ ଆକଳନ କରୁଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷ ବେଳକୁ ଆପଣ ଦେଖନ୍ତୁ ଏହି ଚିତ୍ର, ଯାହାକି ବୟାନ କରୁଛି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ କେତେ ଜୋରରେ ପ୍ରବଳ ମାତ୍ରାରେ ତୁଷାରପାତ ଦେଖିବାକୁ ମିଳୁଛି। ପ୍ରତିଦିନ ପାଣିପାଗ ଖବର ଦେଖନ୍ତୁ ୱିଣ୍ଡୋ ଚ୍ୟାନେଲ ମାଧ୍ୟମରେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।